ଏମ୍ଏସ୍ଏମ୍ଇ ସେକ୍ଟରରେ କମାଲ କରୁଛି କଳାହାଣ୍ଡି। ଓଡ଼ିଶାର ଗର୍ବ ଗୌରବ ବଢ଼ାଇଛି କଳାହାଣ୍ଡି। ଜିଲ୍ଲାର କାଠକଣ୍ଢେଇ କାରଖାନା ଜାତୀୟ ସ୍ତରରେ ପୁରସ୍କୃତ। ଧର୍ମଗଡ଼ ବ୍ଲକର ଖଇରିପଦର କ୍ରାଫ୍ଟ କ୍ଲଷ୍ଟର ଏବେ ରାଜ୍ୟ ପାଇଁ ସୁନାମ ଆଣିଛି। ଏଠାକାର କାଠରୁ ସ୍ୱତନ୍ତ୍ର କାରୁକାର୍ଯ୍ୟ ଭରା କଣ୍ଢେଇ, ଠାକୁରଙ୍କ ମୂର୍ତ୍ତି କାମକୁ ମିଳିଛି ସମ୍ମାନ। ପାରମ୍ପରିକ ଶିଳ୍ପର ପୁନରୁଦ୍ଧାର ଯୋଜନା ଜରିଆରେ ଏହି ଗାଁର ପ୍ରାୟ 500 କାରିଗର ଏହି କାମରେ ଲାଗିଛନ୍ତି। ଜିଲ୍ଲା ଶିଳ୍ପ କେନ୍ଦ୍ରର ପ୍ରତ୍ୟକ୍ଷ ସହାୟତାରେ ଏହି ଶିଳ୍ପ ପ୍ରତି ଯୁବପିଢ଼ିଙ୍କ ଆଦର ବି ବଢ଼ିଛି। ସେହିପରି ଜୁନାଗଡ଼ ବ୍ଲକର କାଲି ପଲାସାପଲ୍ଲୀ ଅଞ୍ଚଳରେ ବାଉଁଶରୁ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ୟୁନିଟକୁ ମଧ୍ୟ ଜାତୀୟ ସ୍ତରରେ ପୁରସ୍କୃତ କରାଯାଇଛି।
ଧନ୍ୟବାଦ ଦେବି ରାଜ୍ୟ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ। ତାଙ୍କର ତରଫରୁ ଏବେ ଆମର ଯେଉଁଟାକି ଆମର ଭବାନୀପାଟଣା ଡିଆଇସି ତରଫରୁ ତାଲିମ ମଧ୍ୟ ଚାଲିଛେ, ଦୁଇଟା ଟ୍ରେନିଂ ଚାଲିଛେ, ଯେନ୍ଟାକି ଏମ୍ସିଏମ୍ ଟ୍ରେନିଂ କୁହାଯାଏସି। ସେଥିରେ ମୁଇଁ ନିଜେ ବନମାଳୀ ମହାରଣା ଏମ୍ସିଏମ୍ ଅଛେ। ଦୁଇ ଜଣ 15 15 30 ଜଣ ପିଲାମାନକେ ଟ୍ରେନିଂ ଦିଆଚାଲିଛେ ସାର୍। ଯାହା ମୁଇଁ ଶୁଣିବାକୁ ପାଉଛେ, ପୁରସ୍କୃତ ହେଇଛେ, ଏକ ନମ୍ବର ହେଇଛେ କାଠ ଖୋଦେଇରେ। ପିଲାମାନେ ପ୍ରକୃତ ହେଉଛନ୍, ତାଙ୍କର ନିଜ ଗୋଡ଼େ ନିଜେ ସେମାନେ ଦକ୍ଷତା କରି କରି ସେମାନେ ଟ୍ରେନିଂ ଲାଭ କରି କରି ନିଜର ଗୋଡ଼େ ଠିଆ ଉଠୁଛନ୍।
ଦିନେ ଭୋକର ଭୂଗୋଳ ପରିଚୟ ପାଉଥିବା କଳାହାଣ୍ଡି ଆଜି ସବୁଜ ସଫଳ। ଧାନ, କପା ଉତ୍ପାଦନରେ ରାଜ୍ୟରେ ଆଗୁଆ। ବିଜୁଳି ଏହି ଜିଲ୍ଲାର ଗ୍ରାମାଞ୍ଚଳ ପାଇଁ ସାତ ସପନ ପାଲଟିଥିବା ବେଳେ ଏବେ ସବୁଠି ଆଲୋକିତ। ଶିଳ୍ପ ପାଇଁ ସ୍ୱପ୍ନ ଦେଖିଥିବା କଳାହାଣ୍ଡି ଆଜି ଏମ୍ଏସ୍ଏମ୍ଇ ସେକ୍ଟରରେ ସୁନାମ ଆଣୁଛି। ଗୋଟିଏ ବର୍ଷରେ 3000 ନୂଆ ଉଦ୍ୟୋଗୀ ସୃଷ୍ଟି କରି ରେକର୍ଡ କରିଛି କଳାହାଣ୍ଡି। କଳାହାଣ୍ଡିର ବଜାସାଲ ନୃତ୍ୟ ବାଦ୍ୟ ଦେଶର ଗଣତନ୍ତ୍ର ଦିବସରେ ସ୍ଥାନ ପାଇଛି। ସୁଦୂର ଦୁବାଇରେ ପ୍ରଦର୍ଶିତ ହୋଇଛି ଘୁମୁରା ନାଚ। ଜିଲ୍ଲାବାସୀ ଏଥିପାଇଁ ଗର୍ବିତ।
ବହୁତ ଖୁସି ଲାଗୁଛେ, ବହୁତ ଗର୍ବ ଲାଗୁଛେ। କଳାହାଣ୍ଡି ନାଁ ଆଜି ପ୍ରତିପାଦନ ହେଇଛେ। ସେଥିପାଇଁ ଖଇରପଦରର କାଠ ଶିଳ୍ପୀମାନକେ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ। ଓଡ଼ିଶା ସରକାରକେ ବିନମ୍ର ନିବେଦନ ରଖୁଛେଁ, କଳାହାଣ୍ଡିରେ ଯେନ୍ ଲୁକାୟତ ଶିଳ୍ପ କଳା ଅଛେ, ତାକେ ପ୍ରୋତ୍ସାହିତ କରନ୍ ଆଉ ଆଗକେ ନେବାର ଯୋଜନା କଲେ ଆମେ ବହୁତ ଖୁସି ହେମୁ।
ଯେନ୍ଟାକି ଆମର କଳାହାଣ୍ଡିରେ କିଛି ନେଇ ନା ବୋଲିକରି ଲୋକ ଯେନ୍ କହେସନ୍, ତ ଆଜି କଳାହାଣ୍ଡିରେ ଆମର ଖଇରପଦର ଗାଁ ଦେଖାଇ ଦେଇଛେ ଯେ କାଠ କଣ୍ଢେଇ ଅନୁଷ୍ଠାନ ଆଜି ଜାତୀୟ ସ୍ତରରେ ସାରା ଭାରତରେ ଆଜି ଏକ ନମ୍ବର ସ୍ଥାନ ଗ୍ରହଣ କରିଛେ। ଏମିତି ଲୁକାଇ ଥିବା ଆମର ଏତିକି ଅନୁଷ୍ଠାନମାନକେ ଟିକେ ପ୍ରୋତ୍ସାହନ ଦିଅନ୍, ତାଙ୍କେ ଆଖି ଦିଶୁଆ କରନ୍, ଭାରତ ସ୍ତରକେ ଆଣନ୍। ଏଇଟା ମୁଇଁ ସରକାରକେ ତଥା ପ୍ରଶାସନକେ ମୁଇଁ ଅନୁରୋଧ କରିବି।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି କ୍ଷେତ୍ରରେ ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ 117 ଆକାଂକ୍ଷୀ ଜିଲ୍ଲା ତାଲିକାରେ କଳାହାଣ୍ଡି ଏବେ ସାରା ଦେଶରେ ତୃତୀୟ ସ୍ଥାନ ଅଧିକାର କରିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ସହ ଭୁବନେଶ୍ୱରରୁ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।